Audio Jungle.
Balangir ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତର ଜାମକି ଗାଁର କୁମାରୀ ତୁଲେମନି ମାଝୀ ଓ ତୁଲାରାମ ମାଝୀଙ୍କ ପିତା ଭୁଜନ ମାଝୀ 8 ବର୍ଷ ଆଗରୁ ମୃତ୍ୟୁବରଣ କରିଥିବା ବେଳେ ଗତବର୍ଷ ତାଙ୍କ ମା ନୃପତି ମାଝୀଙ୍କ ବଜ୍ରଘାତରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବାପା ମାଙ୍କ ବିୟୋଗ ପରେ ଦୁଇ ଭାଇ ଭଉଣୀ ଅନାଥ ହୋଇଥିବା ବେଳେ ତାଙ୍କ ଦୁଃଖ ଦେଖି ତାଙ୍କୁ ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀଙ୍କ ବଜ୍ରଘାତର ସରକାରୀ ସହାୟତା ଯୋଗାଇଦେବି। ପ୍ରତିଶ୍ରୁତି ମୁତାବକ ଗତକାଲି ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ 4 ଲକ୍ଷ ଟଙ୍କା କୁମାରୀ ତୁଲେମନି ମାଝୀଙ୍କୁ ପ୍ରଦାନ କରିବା ପରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଓ ସାହାଯ୍ୟ କରିଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ କଲିକେଶ ନାରାୟଣ ସିଂ ଦେଓ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। କଣ୍ଟାବାଞ୍ଜିରୁ ରିଜୱାନ ଖାନଙ୍କ ରିପୋର୍ଟ, SN news.